ମୋଦିଙ୍କ ଅଛି ୨୭୦୦ କୋଟିର ରାଜମହଲ। ପ୍ରତ୍ୟେକ ଦିନ ବଦଳାଉଛନ୍ତି ତିନି ଥର ପୋଷାକ। 10 ଲକ୍ଷ ଟଙ୍କାର କଲମ ବ୍ୟବହାର କରୁଛନ୍ତି ମୋଦି। ଏପରିକି 5000 ସୁଟ୍ ସହ ଅଛି 6700 ହଳ ଜୋତା। ହଁ ଆଜ୍ଞା, ଏଭଳି କିଛି ଦାବି କରିଛି ଆମ୍ ଆଦମୀ ପାର୍ଟି। ପାଖେଇ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଆଉ ଏହାରି ଭିତରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ପତ୍ତି ବାବଦରେ ଟିକନିକ ତଥ୍ୟ ଦେଇଛି ଆପ୍। ଏହାଛଡ଼ା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ତାଙ୍କଠାରୁ ମୁଖ୍ୟମନ୍ତ୍ରୀ ଆବାସ ଛଡ଼ାଇ ନେଇଥିବା ଆତିଶୀ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ଫେବୃଆରୀ 5ରେ ହେବ ଭୋଟ, 8ରେ ଆସିବ ନିର୍ବାଚନର ଫଳାଫଳ। ଆଉ ଏହାରି ଭିତରେ ଏମ୍ପି ସଞ୍ଜୟ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆବାସର ବଣ୍ଟନ 3 ମାସରେ ଦୁଇଥର ରଦ୍ଦ କରିଦିଆଯାଇଛି। ଏହାକୁ ନେଇ ବିଜେପି ଏବଂ ଏହାର ନେତା ଅପପ୍ରଚାର କରୁଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ୨୭୦୦ କୋଟିର ରାଜମହଲ ଅଛି। ସେ ଦିନରେ ତିନି ଥର ପୋଷାକ ବଦଳାଉଛନ୍ତି। 10 ଲକ୍ଷ ଟଙ୍କାର କଲମ ବ୍ୟବହାର କରୁଛନ୍ତି। ତାଙ୍କ ପାଖରେ 5000 ସୁଟ୍ ଅଛି ଏବଂ 6700 ହଳ ଜୋତା ମଧ୍ୟ ଅଛି। ସେହି ରାଜମହଲରେ 200 କୋଟିର ଝୁମର ଅଛି, ସେଥିରେ ହୀରା ଖଚିତ ଅଛି। ଏସବୁକୁ ଦେଶବାସୀଙ୍କୁ ଦେଖାଇବା ଉଚିତ। ଆମେ ମଧ୍ୟ ସେହି ରାଜମହଲକୁ ଦେଖାଇବାକୁ ଚାହୁଁଛୁ ବୋଲି ସେ କହିଛନ୍ତି।
लिए जो सरकारी आवास बनाया गया था, 6 फ्लैगस्टाफ रोड पर जाएंगे और आप लोगों के साथ ढूंढने की कोशिश करेंगे कि वो आलीशान स्विमिंग पूल 6 फ्लैगस्टाफ रोड में कहां है। पूरा ढूंढेंगे। वहां पे बताया गया है कि सोने के बने हुए कमोड लगे हुए हैं, वॉशरूम के अंदर सोने की चीजें हैं, तो वो भी आपके साथ जो है हम लोग ढूंढेंगे। उसके अलावा बताया गया था कि शराब पीने के लिए बार है मुख्यमंत्री आवास में, तो उस बार को ढूंढने की भी कोशिश की जाएगी आप लोगों के साथ। और साथ ही प्रधानमंत्री जी के आवास में भी जाके देखा जाएगा कि क्या क्या सहूलतें प्रधानमंत्री जी के सरकारी आवास के लिए लगाई जा रही हैं। दो तीन चीजें मैं साफ कर दूं। दोनों ही आवास उसी कोरोना के समय में बनने शुरू हुए। दोनों ही आवास प्रधानमंत्री और मुख्यमंत्री के सरकारी आवास हैं, किसी के निजी आवास नहीं है। और दोनों ही आवास टैक्स पेयर के पैसे से बने हैं। तो अगर टैक्स की बर्बादी का आरोप कहीं लग सकता है तो दोनों पे एक साथ लग सकता है।
ତେବେ ସେହିଭଳି ଆତିଶୀ କହିଛନ୍ତି, ବିଜେପିକୁ ଲାଗୁଛି ଯେ ସେ ଘର ଛଡ଼ାଇ ନେଇ ଗାଳିଗୁଲଜ କରି ମୋ ପରିବାର ବିଷୟରେ ନିମ୍ନ ସ୍ତରକୁ ଖସିଯାଇ ଆମେ ଦିଲ୍ଲୀବାସୀଙ୍କ ଲାଗି କରିବାକୁ ଥିବା କାର୍ଯ୍ୟକୁ ରୋକିଦେବେ। ଆମେ ଦିଲ୍ଲୀବାସୀଙ୍କ ଲାଗି ଲଗାତାର ଭାବେ କାମ କରିବୁ। ଆବଶ୍ୟକ ପଡ଼ିଲେ କାହା ଘରେ ଯାଇ ରହିବୁ, କିନ୍ତୁ ଦୁଇଗୁଣ ଆତ୍ମବିଶ୍ୱାସ ସହ କାମ କରିବୁ ବୋଲି ସେ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।